ଧୀବର, କେଉଟ ଓ କୈବର୍ତ୍ତ ଓଡ଼ିଶାର ଏହି ତିନି ଜାତି ଅନୁସୂଚିତ ଜାତି ବା ସିଡ୍ୟୁଲ କାଷ୍ଟ ତାଲିକାରୁ ବାଦ୍ ପଡ଼ିବେ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 2009 ମସିହାରେ ରାଜ୍ୟ ସରକାର କେବଳ ଧୀବର ଜାତିର ଲୋକଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଗତ 12 ତାରିଖରେ ମନ୍ତ୍ରାଳୟର ଯୁଗ୍ମ ସଚିବ ସଞ୍ଜୀବ କୁମାର ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ସଚିବ ସନ୍ତୋଷ ଷଡ଼ଙ୍ଗୀଙ୍କୁ ଚିଠି ଲେଖି ରାଜ୍ୟ ସରକାର ଧୀବର ସହ କେଉଟ ଓ କୈବର୍ତ୍ତ ଜାତିର ଲୋକଙ୍କୁ ସିଡ୍ୟୁଲ କାଷ୍ଟ ତାଲିକାରୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏହି ମର୍ମରେ ଯୁକ୍ତି ଦର୍ଶାଇଛନ୍ତି ଯେ ଧୀବର, କୈବର୍ତ୍ତ ଓ କେଉଟ କେବଳ ଅଲଗା ନା, କିନ୍ତୁ ସେମାନଙ୍କ କୌଳିକ ପେସା ସମାନ। ତେଣୁ ଏ ସମସ୍ତଙ୍କୁ ରାଜ୍ୟର ସିଡ୍ୟୁଲ କାଷ୍ଟ ତାଲିକାରୁ ବାଦ୍ ଦିଆଯାଉ। ଏହି ଜାତିର ଲୋକଙ୍କ ପେସା ହେଉଛି ମାଛ ଧରିବା ଓ ଡଙ୍ଗା ଚଳାଇବା। ଏଥିପାଇଁ ସେମାନେ ସେଭଳି କୌଣସି ସାମାଜିକ ଅକ୍ଷମତା କିମ୍ବା ଅସ୍ପୃଶ୍ୟତାର ଶିକାର ନୁହନ୍ତି। ଏମାନଙ୍କର ସ୍ଥିତି ଅନ୍ୟ ମତ୍ସ୍ୟଜୀବୀଙ୍କଠାରୁ ଯଥେଷ୍ଟ ସ୍ୱଚ୍ଛଳ ଥିବା କୁହାଯାଉଛି। ଧୀବର ଜାତିକୁ ରାଜ୍ୟ ସିଡ୍ୟୁଲ କାଷ୍ଟ ତାଲିକାରୁ ବାଦ୍ ଦେବା ପାଇଁ ରାଜ୍ୟ ସରକାର ପ୍ରଥମେ 1978 ମସିହାରେ କେନ୍ଦ୍ରକୁ ଚିଠି ଲେଖି ଅନୁରୋଧ କରିଥିଲେ। ସେପଟେ କେନ୍ଦ୍ରର ଏଭଳି ନିଷ୍ପତ୍ତି ସମ୍ପର୍କରେ ଏହି ତିନି ଜାତିଙ୍କ ସଂଗଠନ ପକ୍ଷରୁ କିଛି କୁହାଯାଇ ନାହିଁ। ସେହିପରି ରାଜ୍ୟ ସରକାର ମଧ୍ୟ ଏନେଇ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି। ବିଭାଗୀୟ ସଚିବ କହିଛନ୍ତି, କେନ୍ଦ୍ରର ଏଭଳି ନିର୍ଦ୍ଦେଶନାମା ଆମ ପାଖରେ ପହଞ୍ଚି ନାହିଁ।